ତାପରେ ସା-ରେ ରିଷଭ, ଗାଈ କୋଉଠୁ ଆସିଲା? ରିଷଭ ଗା, ତାପରେ ଆସିଲା ସା-ରେ ଗା। ଅଜା ବିଜେତୁ ଗାନ୍ଧାରମ। ଗୋଟେ ସୁନ୍ଦର କଥା ମୋର ମନେ ପଡୁଛି, ନଭାଇନାର ମୋର ଗୋଟେ ଯାଉଥାଉ ସଙ୍ଗୀତ ସଭାକୁ ସୁନାଖେଳା। ସିଏ ଗାଇବାକୁ ଯାଉଥାନ୍ତି, ମୁଁ ଅତିଥି ଭାବରେ ଯାଉଥାଏ। ମୋର ସେତେବେଳକୁ ଫିଏଟ୍ ଗାଡ଼ି ଥିଲା। ସାଙ୍ଗ ହେଇକିରି ଯାଉଛୁ। ନୟାଗଡ଼ ଆଡ଼କୁ ଗଲାବେଳକୁ ଯେତେବେଳେ ସୁନାଖେଳା ବଜାରଠୁ ବୁଲିବ ଡାହାଣ ପଟକୁ ରଣପୁରକୁ ଯିବା ପାଇଁ, ବୁଲେଇ ଦେଲା ବେଳକୁ ଗୋଟେ ଛେଳିଟିଏ ଶୋଇଛି ରାସ୍ତାରେ। ମୁଁ ଗାଡ଼ିଟି ବ୍ରେକ୍ କଲି, ନଭାଇନା କହିଲି, ଭାଇନା ତମ ସଙ୍ଗୀତ ଶୋଇଛି। ନଭାଇନା ବୁଝିପାରିଲେନି, କହିଲେ ସଙ୍ଗୀତ କ'ଣ ଶୋଇଛି? କହିଲି ଛେଳି। ନା ଛେଳିଟା କ'ଣ ସଙ୍ଗୀତ? କହିଲି ତମର ଗାନ୍ଧାର ରାଗଟା କୋଉଠୁ ଆସିଛି କି? ଛେଳିର ମେରୁ ଆସିଛି ଗାନ୍ଧାର। ଅଜା, ଅଜା ହେଲା ଛେଳି। ଅଜା ବିଜେତୁ ଗାନ୍ଧାରମ। କ୍ରୌଞ୍ଚ ବଦତି ମଧ୍ୟମ। କ୍ରୌଞ୍ଚ ହେଲା ବଗ। ବଗର ଯୋଉ ଶବ୍ଦ ଆପଣ ବର୍ଷା ଦିନେ ଶୁଣିଥିବେ, ସଙ୍ଗୀତର ମଧ୍ୟମ ସ୍ୱର ସେଇଠୁ ଆସିଛି। ପୁଷ୍ପସାଧାରଣ କାଳେ କୋକିଳ ବକ୍ତି ପଞ୍ଚମ। ପଞ୍ଚମ ସ୍ୱରଟା ହଉଛି କୋଇଲିର। ଅଶ୍ୱସ୍ତୁ ଧୈବତମ ବକ୍ତି। ଅଶ୍ୱ ହେଲା ଘୋଡ଼ା। ଘୋଡ଼ାର ଯୋଉ ହେସା ଶବ୍ଦ ସେଥିରୁ ଆସିଛି ଧୈବତ। ନିଷାଦ ବକ୍ତି କୁଞ୍ଜର। କୁଞ୍ଜର ହେଲା ହାତୀ। ନିଷାଦ ସ୍ୱରଟି ଆସିଛି ହାତୀର ବୃହିତ। ହାତୀ ଯୋଉ ଶବ୍ଦଟା କରେ ତାକୁ କୁହାଯାଏ ବୃହିତ। ବୃହିତରୁ ଆସିଛି ନିଷାଦ। ତେଣୁ ସାତଟି ଯାକ ସ୍ୱର ଆସିଲା ପଶୁ ପକ୍ଷୀମାନଙ୍କ ଠାରୁ। ତାହେଲେ ଏଇ ଯୋଉ ସାତଟି ଯାକ ସ୍ୱର ପଶୁ ପକ୍ଷୀମାନଙ୍କ ଠାରୁ ଆସିଲା, ମଣିଷ କଲା କଣ? ମଣିଷ ଚତୁର ହେଇଥିବାରୁ, ମଣିଷ ଯଦି କରିନଥାନ୍ତା, ଆଣିନଥାନ୍ତା, ଉପସ୍ଥାପନ କରିନଥାନ୍ତା, ତାହେଲେ ଏ ସ୍ୱରମାନେ ସବୁ ସେମାନଙ୍କ ପାଖରେ ରହିଯାଇଥାନ୍ତେ। କେବେ ହେଲେ ଆମେ ସାତ ସ୍ୱର ପାଇନଥାନ୍ତେ। ମଣିଷର ଗବେଷଣା ହେଉଛି ତାହା ସେମାନଙ୍କଠୁ ସଂଗ୍ରହ କଲା ଏବଂ ଉପସ୍ଥାପନା କଲା। ସେଇଥିପାଇଁ ମଣିଷ ହେଉଛି ଚତୁର, ଯାହା ତାର ଗବେଷଣା ଲବ୍ଧ ସମ୍ପତ୍ତି ବୋଲି ଆମେ କହିପାରିବା। ତେବେ ଆଉ ବିଶେଷ ଭିତରକୁ ଯିବିନି, ଅଳ୍ପରେ ସାରିବି। ଶେଷରେ ଏତିକି କହିବି ଯେ ପ୍ରଭାକର ନାରୀ ତପଲବ୍ଧା, ଯୋଗ୍ୟା ନାରୀଟିଏ ପାଇବା ପାଇଁ ହେଲେ ପୁରୁଷକୁ ତପସ୍ୟା କରିବାକୁ ପଡ଼େ। କିଭଳି ତପସ୍ୟା? ତପତା ଅକଥନୀୟ ଦିବ୍ୟ ନାରୀ ଶ୍ରଦ୍ଧେ, ପଞ୍ଚାଗ୍ନି ସ୍ଥାପନା କରେ ତପ ଋତୁ ମଧ୍ୟେ। ଆମର ଯୋଉଟା ପ୍ରସଙ୍ଗ ଏବେ, ପ୍ରାବୃଟ କାଳରେ ଗୃହୋଦରକୁ ନ ଯାଇ ବର୍ଷା କାଳରେ ମଧ୍ୟ ତପସ୍ୟା କରେ ନାୟକ ଉପଯୁକ୍ତ ନାରୀଟିଏ ପାଇବା ପାଇଁ। କିଭଳି? ଗୃହୋଦରକୁ ନ ଯାଇ, ଘର ଭିତରକୁ ଯାଏ ନାହିଁ। କଣ କିଭଳି ତପସ୍ୟା କରେ ସେ? ନା ଝଞ୍ଝାବାତ ଜଳପାତ କରକା ସହଇ। ବାହାରେ ଝଞ୍ଝାବାତ ସହ୍ୟ କରିବ, ଜଳଧାରା ଜଳବୃଷ୍ଟି ସହ୍ୟ କରିବ ଏବଂ କରକାପାତ ମଧ୍ୟ ସହ୍ୟ କରିବ ନାରୀ ତପଲବ୍ଧା। ତେବେ ବର୍ଷା ଋତୁ କଣ କେବଳ ଖାଲି ଫଳପ୍ରଦ ଋତୁଟିଏ, କେବଳ ସୁଖଦାୟୀ ଋତୁଟିଏ? ସେ କାହାର ହେଲେ ଅସୁଖ କରେ ନାହିଁ? କରେ। ଆମର ଅଛି ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଆପଣମାନେ ଦେଖନ୍ତୁ, ବରଷା ଋତୁ ଅଟେ ପ୍ରକୃତି ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର। କାହିଁକି ମଲା? ନା ଜଳ ଗହଳ ହେଲା ତା ପକ୍ଷେ ଯମ, ଅତି ସମ୍ପଦ ବାବୁ ସଦା ବିଷମ। ତେଣୁ ଅତି ହେଇଗଲେ, ଯୋଉଟା ଅତି ହବ ସେଇଟା ଇତି ହବ। ମାନେ ଆମର ଆଖୁଶାଳ ଆଜିକାଲି ତ ଉଠିଗଲାଣି। ଆଖୁଶାଳ ଗଲାବେଳେ ନିଶ୍ଚିତ ପଣା ଟିକେ ପିଇବାକୁ ଇଚ୍ଛା ହୁଏ ସେ ବାସ୍ନାରେ। କେଡ଼େ ସୁଆଦ ନୂଆ ଗୁଡ଼ କରଇ ଅଭିଗୁଣ ବଡ଼। ସେ ଏତେ ଭଲ ଲାଗେ ଯେ ଗ୍ଲାସ ଜାଗାରେ 2 ଗ୍ଲାସ ପିଇଦେବାକୁ ଇଚ୍ଛା ହୁଏ, କିନ୍ତୁ ଘରକୁ ଆସିଲା ବେଳକୁ କଳ ଖାଇଯାଇଥାଉ। କେଡ଼େ ସୁଆଦ ନୂଆ ଗୁଡ଼, ସବୁ ନୂଆ ଗୁଡ଼ାକ ଭଲ। ନୂଆ ସାଇକେଲ ଶିଖାଳି ଭାରି ଶିଖନ୍ତି, କିନ୍ତୁ ଗୋଡ଼ ହାତ ପଡ଼ିକିରି ଭାଙ୍ଗେ, ଖର୍ଜିଆ ହୁଏ, ପୋଡ଼େ। ସବୁ ନୂଆ ଗୁଡ଼ାକ ସେଇଆ। ତେଣୁ ସବୁ ଭିତରେ ଆନନ୍ଦ ଭିତରେ ଦୁଃଖଟିଏ ମଧ୍ୟ ଥାଏ। ଯେମିତି ମାତ୍ର ପଙ୍କଜ ପାଇଁ କ'ଣ ହେଲା ନା ଜମ ହେଇଗଲା, ଜଳ ଗହଳ ହେଲା ତା ପାଖେ ଯମ। ପରିଶେଷରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇକିରି ମୋର ବକ୍ତବ୍ୟ ସାଙ୍ଗ କରିବି। ସେଇ ତୁଳସୀ ସ୍ତବକ ଦେଖାଉଛନ୍ତି ରାଧାନାଥ। କଳ୍ପନାର କଥାଟିଏ, ଚିତ୍ର କଳ୍ପ, କଳ୍ପନାର ଚିତ୍ରଟିଏ। ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଏହି କବଳେ, ବିକଳେ ଉଡ଼ୁ ଉଡ଼ୁ ଉର୍ଦ୍ଧ୍ୱେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ଼ିଣ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ, କାଳ କବଳେ ସିନା ରୂପେ ଭାଇ, ଆରତେ ନର ଘାରି ହେଉନ ଥାଇ। ଏତେ ଲୋଭ, ଜୀବ ଥିଲେ ଲୋଭ ଅଛି, ମରିବାକୁ ବସିଲାଣି, ସାପ ଅଧା ଗିଳି ଦେଲାଣି, ଜୀବ ତଥାପି ବେଙ୍ଗ ଲହ ଲହ କରୁଛି, ଆଗରେ ଉଡ଼ି ଯାଉଛି ଫିରିଙ୍ଗି କଙ୍କି, ତାକୁ କେମିତି ଗିଳିଦେବ ବୋଲି ଓଟାରି ହଉଛି। କାଳ କବଳେ ସିନା ରୂପେ ଭାଇ, ଆରତେ ନର ଘାରି ହେଉନ ଥାଇ। ଋତୁଚକ୍ରର ଆବର୍ତ୍ତନ ବିବର୍ତ୍ତନ ମଣିଷକୁ ଦେହ ମନରେ ଏଇଭଳି ଭାବରେ ପରିବର୍ତ୍ତନର ଭାବ ଆଣେ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ। ତାର ଶୀର୍ଷକ ବର୍ଷା ତୁମେ। ବର୍ଷା ଭାବପ୍ରବଣତାର ଖିଅଟିଏ। ବର୍ଷା ଗାଁ ଦାଣ୍ଡରେ ଭିଜା ଫ୍ରକକୁ ଅଣ୍ଟି କରି ଲୁଚକାଳି ଖେଳୁଥିବା ଝିଅଟିଏ। ବର୍ଷା ଭଣରକୁ ଅନୁଭବୀ ଆଗତ ଭବିଷ୍ୟତର ସୁଖ କଳ୍ପୁଥିବା ଫୁଟି ନ ଫୁଟିଲା କଳିଟିଏ। ବର୍ଷା ଓଢ଼ଣା ତଳୁ ଆଖିମିଟିକାରେ ଲାଜୁଆ ଚାହାଣୀ ଚାହୁଁଥିବା ବୋହୂଟିଏ। ବର୍ଷା ମେଘ ୱାଳରୁ ମିଞ୍ଜା ଆଲୁଅରେ ଇସାରା କରୁଥିବା ତରାଟିଏ। ବର୍ଷା ନୂଆ ପ୍ରୀତିର ଛୁଆଁ ଚାଖୁଥିବା ମିଳନ ପିଆସୀ ପରୀଟିଏ। ବର୍ଷା ନା ଅଜଣା ବାସ୍ନାରେ ଚହଟୁଥିବା ଫୁଲେଇ ଫୁଲଟିଏ। ବର୍ଷା କୂଳ ଖାଇ ଖାଇ ଅଙ୍କେଇ ବଙ୍କେଇ ଚୋରା ବାଲି ଦେଇ ବୋହି ଯାଉଥିବା ନଈଟିଏ। ବର୍ଷା ମନ କିଆରୀରେ ଆନମନା ହୋଇ ସ୍ୱପ୍ନ ବୁଣୁଥିବା କବିଟିଏ। ବର୍ଷା ଅଳସ ମନରେ ଭାବ ରାଇଜରେ ଡେଣା ଛାଡ଼ୁଥିବା ପକ୍ଷୀଟିଏ। ବର୍ଷା ବର୍ଷକ ପାଇଁ ଦାନା ମୁଠାକର ଆଶ୍ରା ଖୋଜୁଥିବା ଚଷାଟିଏ। ବର୍ଷା ମା କୋଳରେ ସମ୍ଭାବନା କୁହାଟୁଥିବା କୁଆଁ ଛୁଆଟିଏ। ବର୍ଷା ମା ପଣତରେ ମଥା ଢାଙ୍କି ଦେଇ ଶାନ୍ତି ଖୋଜୁଥିବା ମନଟିଏ। ପରିଶେଷରେ ବର୍ଷା ଏତେ ସବୁ ପରେ ବି କାହିଁକି କେଜାଣି ଚାପରେ ଫଳୁଥିବା ଫଳଟିଏ ବର୍ଷା।